ନମସ୍କାର ସାଙ୍ଗମାନେ, ଆଜି ଆମେ ହରିଦ୍ୱାରର ଦାଦା ବୋଦିର ବେଙ୍ଗଲୀ ହୋଟେଲକୁ ଆସିଛୁ। ହରିଦ୍ୱାର ଯଦି ଆପଣମାନେ କେବେ ଆସନ୍ତି ତ ଏଇ ହୋଟେଲରେ ନିଶ୍ଚୟ ଖାଇବେ। ଏଠି ବେଙ୍ଗଲୀ ଟାଇପ୍ର ଖାଇବା ମିଳେ। ଏ ଖାଇବା ଆପଣଙ୍କୁ ଓଡ଼ିଆ ଖାଇବା ଭଳି ଟେଷ୍ଟ ଲାଗିବ। ତେଣୁ ଯଦି ହରିଦ୍ୱାର ଆସୁଛନ୍ତି, ନିଶ୍ଚୟ ଏଠିକି ଆସି ଥରେ ଖାଇବେ। ହରିଦ୍ୱାରରେ ଦୁଇ ଜାଗା ଅଛି ଦାଦା ବୋଦି ହୋଟେଲ। ଇଏ ବହୁତ ପୁରୁଣା ହୋଟେଲ। ଦେଖନ୍ତୁ, ଏଠି ଆମର ଖାଇବା ଆସିଗଲାଣି। ଏଠି ଅଛି ସରୁ ଚାଉଳର ଭାତ, ଆଉ ଅଛି ଡାଲି। ଦେଖନ୍ତୁ, ପ୍ରଥମେ ସବୁ ଦେଇ ଦେଇ ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ସବୁ ବି ଖାଇବା ମିଳେ, ସେସବୁ ସିମ୍ପଲ୍ ଖାଇବା ହେଲେ ବି ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଘର ଖାଇବା ଏଠି ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠିକି ନିଶ୍ଚୟ ଆସିବେ। ଏଠି ଅଛି ସରୁ ବାସୁମତୀ ଚାଉଳର ଭାତ, ଡାଲି, ପୋଟଳ ପୋସ୍ତ ଆଉ ପଣସ କଠା ଆଳୁର ତରକାରୀ। ଏଠି ଅଛି ପାଳଙ୍ଗ ଶାଗର ସବୁ ପରିବା ମିଶି ଘାଣ୍ଟ, ଆଳୁ ଝୁରି ଭଜା, ବାଇଗଣ ପକୋଡ଼ା, କଲରା ଚିପ୍ସ, ଭେଣ୍ଡି ଚିପ୍ସ। ଆଉ ଭାତ ଦେଖନ୍ତୁ, କେତେ ସୁନ୍ଦର ସରୁ ଅରୁଆ ଚାଉଳର ଭାତ ଅଛି, ପୁରା ଝୁରା ଝୁରା। ଆଉ ମିଠାରେ ମିଠା ଦହି। ଖାଇବା ପୁରା ଘର ଟେଷ୍ଟ ଭଳି ସବୁ। ଆଉ ଏଠି ଆପଣ ଯେତେ ଥର ବି ମାଗି ଖାଇପାରିବେ, କିନ୍ତୁ ସେୟାରିଂ ନୁହେଁ। ଦେଖନ୍ତୁ, ଏଠି ଆପଣ ଯେତେ ଥର ଚାହିଁବେ ଭାତ ନେଇପାରିବେ, କିନ୍ତୁ ଏ ଆଳୁ ଚିପ୍ସ ଆଉ ବାଇଗଣ ପକୋଡ଼ା, ଇଏ ସବୁ ଯେଉଁ ଚିପ୍ସ ଅଛି, ଏସବୁ ଥରେ ଥରେ, ଆଉ ତରକାରୀ ଆଉ ଭାତ ଆପଣ ଯେତେ ଥର ଚାହିଁବେ ନେଇପାରିବେ। ଏଠି ଖାଇ ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ ଏଠି। ଏଣ୍ଟ୍ରି ଟାଇମ୍ରେ ମୁଁ ଯେଉଁ ଭିଡ଼ିଓରେ ଦେଖାଇ ଦେଇଛି ପୁରା ଆଡ୍ରେସ୍, ସେଠି ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଖାଇବା ଟାଇମ୍ରେ ଘିଅ ବି ଦେଉଛନ୍ତି। ଭାତରେ ଏମାନେ ଘିଅ ଦେଉଛନ୍ତି। ଖାଇବା ବହୁତ ଟେଷ୍ଟ ଲାଗେ ଏଠି। ଆମେ ଏଠି ଖାଇ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଯେତେବେଳେ ଆସିବେ, ଏଠି ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କହିବେ କମେଣ୍ଟରେ। ହରିଦ୍ୱାର ଆସିଲେ ଏଠି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ଲେଟ୍ ବି ଏଠି ବେଶୀ ରେଟ୍ ନୁହେଁ। ଇଏ ସ୍ପେଶାଲ୍ ଥାଳି ଥିଲା, ତେଣୁ 150 ଟଙ୍କା ଥିଲା। ଭାତ ସହିତ ଏମାନେ ଲେମ୍ବୁ ବି ଦେଉଛନ୍ତି। Thank you.